No miracle is accidental, it is purposeful. ଜୀବନରେ କୌଣସି ମିରାକିଲ୍ ଅକସ୍ମାତ ହୁଏନି, ଜୀବନରେ କୌଣସି ବି ମିରାକିଲ୍ ଦୁର୍ଘଟଣାଗ୍ରସ୍ତ ଭାବରେ ହୁଏନି। ସବୁ କିଛି ମିରାକିଲ୍ ପର୍ପସଫୁଲ୍, ୟୁନିଭର୍ସର କିଛି ଇଚ୍ଛାକୃତ ଭାବରେ ହେଉଛି। ଯେଉଁ ୟୁନିଭର୍ସର ଇଚ୍ଛାରେ ଆଜି ଆପଣମାନେ ଡିସାଇଡ୍ ହେଲେ, ଆପଣ ଭାବନ୍ତୁନି କି ମୁଁ ଡିସାଇଡ୍ କଲି, ଆପଣମାନେ ଡିସାଇଡ୍ ହେଲେ କି ଲଳିତ ତ୍ରିପାଠୀ ସାର୍ଙ୍କର କ୍ଲାସ୍ ନେବାକୁ, ଆଣ୍ଡ ୟୁନିଭର୍ସର ଇଚ୍ଛାରେ ପର୍ପୋଜଫୁଲି ଆପଣଙ୍କର କିଛି ଗୋଟେ ଫ୍ୟୁଚରରେ ବେନିଫିଟ୍ ଅର୍ଜନ କରେଇବା ପାଇଁ ୟୁନିଭର୍ସ ଆପଣଙ୍କୁ ପୁସ୍ କଲା କି ଯା ଲଳିତ ତ୍ରିପାଠୀର କ୍ଲାସ୍ ନେ। So it is all about the message of the universe. Universe ହିଁ ଚୁଜ୍ କରେ କିଏ କାହାକୁ ପଢ଼େଇବ, ୟୁନିଭର୍ସ ହିଁ ଚୁଜ୍ କରେ କି କିଏ କାହାଠୁ କ୍ଲାସ୍ ନେବ। ମୁଁ କହୁନି କି ମୁଁ ଭଗବାନ, ବୁଝିହେଉଛି? ୟୁନିଭର୍ସ ମୋତେ ଚୟନ କଲା କି he is the right man, ଯାହାର ପ୍ରେରଣାରେ ଆସିକି ଲକ୍ଷ ଲକ୍ଷ ଲୋକମାନେ ଲ ଅଫ୍ ଆଟ୍ରାକ୍ସନ୍ ଭଳି ଗୋଟେ ନଲେଜକୁ ପାଇପାରିବେ। ୟୁନିଭର୍ସ ମୋତେ କ'ଣ କଲା ନା, ମୋତେ ସେଇ ସିଲେକ୍ସନ୍ ଯେଉଁ ଲିଷ୍ଟ କହନ୍ତି, ଏଞ୍ଜେଲ ସିଲେକ୍ସନ୍ ଲିଷ୍ଟ ଭିତରେ ଡିସାଇଡ୍ କଲା କି you will inspire the lakhs of Odia people, lakh lakh Odia ଲୋକଙ୍କୁ ତୁ ହିଁ ଇନ୍ସପାୟାର କରିବୁ ବୋଲି ୟୁନିଭର୍ସ ଡିସାଇଡ୍ କରିଛି। I have not decided myself କି ମୋତେ ହିଁ କରିବାର ଅଛି। ମୁଁ ହିଁ କାହିଁକି ବୁଝିପାରିଲି ଯେ ମୋତେ କରିବାର ଅଛି? ମୁଁ କ'ଣ ସବସ୍କ୍ରାଇବର ବଢ଼ିବା ପାଇଁ ଏସବୁ ଜିନିଷ କରୁଥିଲି କି? ସବସ୍କ୍ରାଇବର ବଢ଼ିବା ପାଇଁ ତ ହେଇଥିଲେ ତ ମୁଁ ଅର୍ ବିଜନେସ୍ ପର୍ପସ୍ରେ ହେଇଥିଲେ ତ ମୁଁ କେବେଠୁ ବିଜନେସ୍ ଛାଡ଼ି ସାରନ୍ତଣି। ପଇସା ହେଇଗଲେ ଥୋଡ଼ି ନା କ'ଣ ଲୋକଙ୍କୁ ଇଣ୍ଟରେଷ୍ଟ ରହେ କି? ଭଗବାନଙ୍କ ଅଭାବ ଦୟାରୁ କିଛି ଅଭାବ ଅସୁବିଧା ନାହିଁ, ତଥାପି କାହିଁ କ୍ଲାସ୍ କରୁଛି, ତଥାପି ଲୋକଙ୍କୁ କାହିଁ ପଢ଼ଉଛି, ତଥାପି କାହିଁ ମୋଟିଭେଟ୍ କରୁଛି, ତଥାପି ଡେଲି ଡେଲି କାହିଁକି ଭିଡ଼ିଓ ଛାଡ଼ୁଛି? Because it is decided by universe, not me. ମୁଁ ଡିସାଇଡ୍ କରୁନି, ୟୁନିଭର୍ସ ଡିସାଇଡ୍ କରିଛି ଇଏ ହିଁ ସେଇ ପ୍ରେରଣାଦାୟୀ କଥାବାର୍ତ୍ତାରେ ଲୋକଙ୍କୁ ମୋଟିଭେଟ୍ କରିବ। ୟାର ମୋଟିଭେସନ୍ କିମ୍ବା ୟାର ପ୍ରେରଣାରେ ଲୋକ ବିଶ୍ୱାସ କରିକି ତାଙ୍କର ରାସ୍ତାରେ ଯାଉଥିବା ଡେଷ୍ଟିନେସନ୍, ଯେଉଁଠି ସେମାନେ ବ୍ଲକ୍ ହେଇଯାଇଛନ୍ତି କିମ୍ବା ଯେଉଁ ଜାଗାରେ ଅଟକି ଯାଇଛନ୍ତି କିମ୍ବା ଯେଉଁ ଜାଗାରେ କୌଣସି ଗୋଟେ ଜାଗାରେ ଷ୍ଟକ୍ ହେଇକି ଆଗକୁ ବଢ଼ିବା ପାଇଁ ମାର୍ଗ ଖୋଜୁଛନ୍ତି, ଇଏ ହିଁ ସେଇ ଆଲୋକ କିମ୍ବା ଇଏ ହିଁ ସେଇ ମହମବତୀ, ଇଏ ହିଁ ସେଇ ପ୍ରେରଣାଦାୟୀ ମଣିଷ ଯିଏ ତାଙ୍କୁ ଗୋଟେ ଆଲୋକ ଦେଖେଇ ପାରିବ ଗୋଟେ ସୁପଥରେ ଆଗକୁ ବଢ଼ିବା ପାଇଁ। So everything, everybody is purposefully managed by the whole universe. କାହିଁକି ସକାଳୁ ଟିକେ thank you universe କୁହନ୍ତୁ? Because ଆପଣଙ୍କର ଆଜି ନିଦ ଭାଙ୍ଗିଛି ମାନେ ୟୁନିଭର୍ସର ଇଚ୍ଛାରେ, ବୁଝିହେଉଛି? କାଲି ରାତିରେ ଏମିତି କେତେ ଜଣ ଶୋଇଥିବେ ଯେଉଁମାନେ ରାତିରେ କାଲି ଲାଷ୍ଟ ଶୋଇଥିବେ, ଆଜି ସକାଳୁ ଉଠି ହିଁ ନଥିବେ। କିଏ କାଲି ହାର୍ଟ ଆଟାକ୍ରେ ମରିଯାଇଥିବ, ବୁଝିହେଉଛି? କିଏ କାଲି ରାତିରେ ମଦ ପିଇକି ଆସିକି ମରିଯାଇଥିବ, କିଏ କାଲି ରାସ୍ତାରେ ହେଉଛି ସିଗାରେଟ୍ ଗଞ୍ଜେଇ ଟାଣିକି ଯାଉଛନ୍ତି ନା, ଏବେ କ'ଣ ସେଇ ଯେଉଁ କାଉଡ଼ିଆ ମାନେ ସବୁ ଯାଉଛନ୍ତି ଗଞ୍ଜେଇ ଅଫିମ ଟାଣିକି ରାସ୍ତାରେ, କିଏ ମରିଯାଇଥିବ, କେତେ କାଲି କ'ଣ କ'ଣ ଇନସିଡେଣ୍ଟ ହେଇଯାଇଥିବ। ତ thank you universe କାହିଁକି କହିବା ଦରକାର ନା, you are the luckiest person ଯାହାକୁ ୟୁନିଭର୍ସ ଆଉ ଗୋଟେ ଦିନ ଏକ୍ସଟ୍ରା ଟାଇମ୍ ଦେଇଛି ଉଠିବା ପାଇଁ। So everything is purposeful, everybody is purposeful here. ସମସ୍ତଙ୍କୁ କିଛି ନା କିଛି ପର୍ପସ୍ ଦେଇକି ଛଡ଼ା ହେଇଛି। My purpose is to motivate all of you. ସମସ୍ତଙ୍କୁ ମୋଟିଭେଟ୍ କରିବା, ସମସ୍ତଙ୍କୁ ଗୋଟେ ରାସ୍ତା ଦେଖାଇବା, ସମସ୍ତଙ୍କୁ ରାଇଟ୍ ନଲେଜ ଦେବା, ରାଇଟ୍ ପାଥରେ ଆଗକୁ ବଢ଼େଇବା ଆପଣମାନଙ୍କ ପର୍ପସ୍। ସମସ୍ତଙ୍କର ଇଣ୍ଡିଭିଜୁଆଲି ପର୍ପସ୍ ଆଲର୍ଟ କରାହେଇଛି। ବାସ୍ ଆପଣଙ୍କୁ ବୁଝିବାର ଅଛି କି ମୁଁ କୋଉଥିପାଇଁ ବନେଇଛି, ମୋତେ ୟୁନିଭର୍ସ କେଉଁ ପର୍ପସ୍ ପାଇଁ ଡିସାଇଡ୍ କରିକି ଛାଡ଼ିଛି, and you have to work out. ତା ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ। କ୍ଲିଅର? ସୋ ମୁଁ ଏଇ ଜିନିଷ କାହିଁକି କହୁଛି? Because universe ଯେତେବେଳକୁ ମୁଁ କହୁଛି କି ଭଗବାନଙ୍କୁ ସପୋଜ କିଛି ଗୋଟେ କାହା ପାଇଁ କରିବାକୁ ଇଚ୍ଛା ହେଉଛି, ଠିକ୍ ଅଛି, ଭଗବାନ ସପୋଜ କାହା ପାଇଁ ଗୋଟେ କିଛି କରିବାକୁ ଚାହୁଁଛନ୍ତି, ତ ଭଗବାନଙ୍କର ମଜବୁରି କ'ଣ ନା ଭଗବାନଙ୍କର ହେଉଛି ହାତ ବନ୍ଧା ହେଲା। ଯେତେବେଳକୁ ଭଗବାନ ତିଆରି କରାଗଲେ, ଭଗବାନଙ୍କୁ କୁହାଗଲା ତମ ପାଖରେ ସବୁ ସୁପ୍ରିମ ପାୱାର ଅଛି, ତମେ ସମସ୍ତଙ୍କର ମଙ୍ଗଳ କରିପାରିବ, ତମ ପାଖରେ ସବୁ ସୁପ୍ରିମ ପାୱାର ଅଛି, ତମେ ପୁରା ସୃଷ୍ଟିକୁ ଧ୍ୱଂସ କରିପାରିବ, କିନ୍ତୁ ତମ ପାଖରୁ ଗୋଟେ ପାୱାର ଛଡ଼େଇ ନିଆହବ କି ତମ ହାତ ବାନ୍ଧି ଦିଆହବ, ବୁଝିହେଉଛି? ତମ ହାତ ବାନ୍ଧି ଦିଆହବ, ତମେ ନିଜେ କିଛି କରିପାରିବନି। ତମ ଚକ୍ରାନ୍ତରେ, ତମ ପ୍ରେରଣାରେ ସବୁ କିଛି କରାଯିବ, କିନ୍ତୁ ତମେ ନିଜେ କିଛି କରିପାରିବନି। ତ ଯଦି ଭଗବାନଙ୍କ ପାଖରେ ଇଏ ଥାନ୍ତା, କ'ଣ ପାୱାର ଥାନ୍ତା କି ତୁ ଯାଇକି ପୁରା ସୃଷ୍ଟିରେ ସମସ୍ତଙ୍କୁ କିଛି ନା କିଛି ମଙ୍ଗଳ କରିଦେଇକି ପଳେଇବା, ତ ଭଗବାନ ତ ସ୍ୱୟଂ ଫଟକି ଓହ୍ଲେଇ ପଡ଼ନ୍ତେ। ଯାହାର ଯାହା ଯାହା ପ୍ରୋବ୍ଲେମ୍ ହେଇଛି, କୋଭିଡ଼ ଭଳିଆ ଗୋଟେ ମହାମାରୀ ଆସିଗଲା, 2 ବର୍ଷରେ କେତେ ଲୋକ ମରିଗଲେ, ସବୁ ଜିନିଷ ଭଗବାନ ଚୁଟକି ମାରିକି ନିଜେ ହିଁ ବୁଲି ବୁଲି ଠିକ୍ କରିଦେଇଥାନ୍ତେ। କିନ୍ତୁ କାହିଁକି ହେଇପାରିଲାନି? Because ଭଗବାନଙ୍କର ବି ହାତ ବନ୍ଧା। କିନ୍ତୁ ଏଇଠି ନୋଟିସ୍ କରିବା ଜିନିଷ କ'ଣ? ଭଗବାନଙ୍କର ହାତ ସିନା ବନ୍ଧା, କିନ୍ତୁ ଭଗବାନଙ୍କର ପାୱାରକୁ କେହି ବାନ୍ଧିକି ରଖିପାରୁନି। ତ ଭଗବାନ କ'ଣ କରନ୍ତି ନା, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକଟି ମଣିଷକୁ କିଛି ନା କିଛି ସିଗ୍ନାଲ କିମ୍ବା କିଛି ନା କିଛି ମେସେଜ ଦେଉଥାନ୍ତି। ମୁଁ ଏବେ ଟପିକକୁ ଆସୁଛି, ସୋ ବି ସିରିୟସ୍, ବୁଝିବାକୁ ଚେଷ୍ଟା କରୁଥିବ ସାର୍ କ'ଣ କହିବାକୁ ଚାହୁଁଛନ୍ତି। ସୋ ଭଗବାନ କ'ଣ କରନ୍ତି ନା, ଏଭ୍ରି ମୋମେଣ୍ଟରେ, ଏଭ୍ରି ଟାଇମ୍ରେ ମଣିଷମାନଙ୍କୁ ସିମ୍ବଲ ପଠଉଥାନ୍ତି କି କିଛି ଗୋଟେ କ୍ୟାଲକୁଲେଟିଭ୍ ସିମ୍ବଲ ହଉ, ମ୍ୟାଥମେଟିକାଲ ସିମ୍ବଲ ହଉ, କିଛି ନା କିଛି ୱେରେ ଆପଣଙ୍କୁ ଏଲାଇନ୍ କରିବା ପାଇଁ କିମ୍ବା କିଛି ଗୋଟେ ମେସେଜ ଦେବାକୁ ଚାହୁଁଥାନ୍ତି। ବଟ୍ ଯେଉଁମାନେ ବୁଦ୍ଧିମାନ ଲୋକ, ବିଜ୍ଞ ଲୋକ, ସେମାନେ ସେ ମେସେଜକୁ ବୁଝିଯାଆନ୍ତି ଆଉ ବହୁତ ଲୋକ ସେ ମେସେଜକୁ ଇଗ୍ନୋର କରିଯାଆନ୍ତି। ବିଡ଼ମ୍ବନାର ବିଷୟ ଏହା କି ସମସ୍ତେ ସେ ମେସେଜକୁ ବୁଝିପାରନ୍ତିନି। ଆଣ୍ଡ କେଉଁମାନେ ସେ ମେସେଜକୁ ବୁଝିପାରନ୍ତି ନା, those person who are spiritual, ଯେଉଁମାନଙ୍କ ଭିତରେ ସ୍ପିରିଚୁଆଲ ବିଲିଭ୍ ଅଛି, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନେ ବୁଝିପାରନ୍ତିନି। କାହିଁକି ସେମାନେ ବୁଝିପାରନ୍ତି? କାହିଁକି? Because ତାଙ୍କୁ ବୁଝିବା ପାଇଁ କେହି ନା କେହି ମାର୍ଗଦର୍ଶକ ତାଙ୍କ ରାସ୍ତାରେ କନେକ୍ଟ ହୁଅନ୍ତି। ଯେମିତିକି you all ଆର୍, ଆପଣମାନେ ଆଜି ଯେଉଁମାନେ କ୍ଲାସ୍ କରୁଛନ୍ତି, 60 or 70 people ଯେଉଁମାନେ ଅଛନ୍ତି, you are among those spiritual people. ସେଇ ସ୍ପିରିଚୁଆଲ ଲୋକଙ୍କ ଭିତରେ ଆପଣମାନେ କେହି କିଛି ଜଣ ସ୍ପିରିଚୁଆଲ ପର୍ସନ୍ ଅଛନ୍ତି, ଯାହାକୁ ହିଁ ୟୁଟ୍ୟୁବରୁ ମୋ ଭିଡ଼ିଓ ଦେଖାଗଲା। ମୋତେ କୁହନ୍ତୁ, ଥାଉଜେଣ୍ଡସ୍ ଅଫ୍ ୟୁଟ୍ୟୁବର୍ସ ଅଛନ୍ତି, ଲାକ୍ସ ଅଫ୍ ୟୁଟ୍ୟୁବର୍ସ। କୋଭିଡ଼ ହେଲା ପରେ ତ ଲକ୍ଷ ଲକ୍ଷ ୟୁଟ୍ୟୁବର ଆସିଗଲେ ମାର୍କେଟରେ, ବୁଝିପାରୁଛି? ଛତୁ ଫୁଟିଲା ଭଳିଆ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବସିଲେ। ବଟ୍ ଆପଣଙ୍କୁ ପୁଣି ଲଳିତ ତ୍ରିପାଠୀ ପୁଣି ଓଡ଼ିଆରେ ଲ ଅଫ୍ ଆଟ୍ରାକ୍ସନ୍ର ଭିଡ଼ିଓ କାହିଁକି କମ୍ୟୁନିକେଟ୍ କଲା? ୱାଇ? ଭାବନ୍ତୁ, ଆପଣଙ୍କ ଭିତରେ କିଛି ନା କିଛି ସ୍ପିରିଚୁଆଲ ପ୍ରାକ୍ଟିସର ଡେଭଲପ୍ ହେଇଥିବ, ଯାହାଫଳରେ ୟୁନିଭର୍ସ ଆପଣଙ୍କୁ ହିଁ ସେ ମେସେଜ ଆକାରରେ ୟୁଟ୍ୟୁବରେ ହେଉ କିମ୍ବା କୌଣସି ଫ୍ରେଣ୍ଡ ଥ୍ରୁରୁ ହେଉ କିମ୍ବା ମିରାକୁଲସଲି ଆପଣଙ୍କ ପାଖକୁ ମେସେଜ କମ୍ୟୁନିକେଟ୍ କଲା। ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଆପଣ ନିଜ ଲାଇଫକୁ କନେକ୍ଟ କରିପାରୁଛନ୍ତି ତ? ସୋ ଫ୍ୟୁ ପିପଲ୍ ଯେଉଁମାନଙ୍କ ଭିତରେ ସ୍ପିରିଚୁଆଲ ନଲେଜ ଅଛି, ସ୍ପିରିଚୁଆଲ ବିଲିଭ୍ ଅଛି, ସେଇମାନେ ହିଁ ବିଶ୍ୱାସ କରିବେ। ଏଇ ଜିନିଷ ସମସ୍ତଙ୍କ ପାଇଁ। ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସ୍ କରିବା ଆଗରୁ ଆପଣଙ୍କୁ ରିପିଟେଡ୍ ନମ୍ବର ବେଶୀ ଟାଇମ୍ ଦେଖା ହେଇନଥିବ। ଲ ଅଫ୍ ଆଟ୍ରାକ୍ସନ୍ରେ ପଶିଲା ପରେ, ଲ ଅଫ୍ ଆଟ୍ରାକ୍ସନ୍ ବୁଝିଲା ପରେ ଆପଣଙ୍କୁ ରିପିଟେଡ୍ ନମ୍ବର ଦେଖାଯିବାକୁ ଆରମ୍ଭ ହେଲା। କାହିଁକି? Because ମ୍ୟାନିଫେଷ୍ଟେସନ୍ ଯେତେବେଳକୁ କରୁଛନ୍ତି, ଆପଣଙ୍କର ସ୍ପିରିଚୁଆଲ ପ୍ରାକ୍ଟିସ୍ ଗ୍ରୋ ହେଇଯାଉଛି, ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ି ବଢ଼ି ଯାଉଛି। ଦେନ୍ କ'ଣ ହେଉଛି ନା, ଆପଣଙ୍କୁ ରିପିଟେଡ୍ ନମ୍ବର ଭଗବାନ, ଇଟ୍ is the ଯାହାକୁ କହନ୍ତି purely connection of the God and the human. ମଣିଷ ଆଉ ଭଗବାନର ପ୍ରକୃତ କନେକ୍ସନ୍ ହେଉଛି ବୋଲି ଜାଣନ୍ତୁ। ଆଉ ଟେସ୍ଲା କହିଛନ୍ତି, ନିକୋଲା ଟେସ୍ଲା ହେଲା, ନିକୋଲା ଟେସ୍ଲା କ'ଣ କହିଛନ୍ତି ନା, ଯଦି ଭଗବାନଙ୍କୁ ପାୱାର ଦେଇ ଦିଆଯାଏ କିଛି ଗୋଟେ, ମିନ୍ସ କିଛି ଗୋଟେ ହେବା ପାଇଁ ଗୋଟେ ପ୍ରଫେସନ୍ ଦିଆଯିବ ଡିସାଇଡ୍ କରିବା ପାଇଁ କି ତୁ କ'ଣ ହବୁ, ତ ଭଗବାନ ହେବେ କ'ଣ ନା ମ୍ୟାଥମେଟିସିଆନ୍ ହେବେ। Because ତାଙ୍କର ପ୍ରତ୍ୟେକଟି ସିମ୍ବଲ, ପ୍ରତ୍ୟେକଟି ତାଙ୍କର ମେସେଜ ଯାହା ଆମ ପାଖକୁ କମ୍ୟୁନିକେଟ୍ ହେଇକି ଆସେ, ପ୍ରତ୍ୟେକଟି ମେସେଜ ହେଉଛି କେଉଁଥିରେ ଆସେ ନା, ପ୍ରତ୍ୟେକଟି ମେସେଜ ଭଗବାନଙ୍କର ହେଉଛି ମ୍ୟାଥମେଟିକ୍ସରେ ହିଁ ଆସେ। ସୋ ଭଗବାନ ମ୍ୟାଥମେଟିସିଆନ୍ ହିସାବରେ ନିଜକୁ ରେପ୍ରେଜେଣ୍ଟ କରନ୍ତି ୟୁନିଭର୍ସରେ। ସ୍ପିରିଚୁଆଲ ୱାର୍ଲଡରୁ ଯେଉଁ ମେସେଜ ଆମ ପାଖକୁ ଫିଜିକାଲ ୱାର୍ଲଡକୁ ଆସେ, ତାହା ମ୍ୟାଥମେଟିକ୍ସ ଆକାରରେ ଆସେ। ଏବେ ଆପଣ କୋଶ୍ଚିନ୍ ପଚାରି ପାରିବେ କି ସାର୍, କାହିଁକି ସ୍ପିରିଚୁଆଲ ୱାର୍ଲଡରୁ ଯେଉଁ ମେସେଜ ଆମର ଫିଜିକାଲ ୱାର୍ଲଡକୁ ଆସେ, ତାହା ମ୍ୟାଥମେଟିକ୍ସରେ ଆସେ କାହିଁକି? Because physics ମାନେ ହିଁ କ'ଣ? ଫିଜିକ୍ସ ମାନେ ହିଁ ତ ମ୍ୟାଥମେଟିକ୍ସ ନା। ଘର ତରେ ତିଆରି ହେଉଛି, କ୍ୟାଲକୁଲେସନ୍ ମ୍ୟାଥମେଟିକ୍ସରେ ହେଉଛି। ପିଲା ପାଠ ପଢ଼ିଲା ମ୍ୟାଥମେଟିକ୍ସରେ। ଆମର ଏ ଠୁ ଜେଡ୍ ଆମେ ଜୀବନରେ ଯାହା ବି କରୁଛନ୍ତି, ମ୍ୟାଥମେଟିକ୍ସରେ ହିଁ କରୁଛନ୍ତି ନା ନାଇଁ? ଆମେ ନମ୍ବର, ଆମେ ସମୟକୁ କେଉଁଥିରେ ଜାଣୁଛନ୍ତି? ମ୍ୟାଥମେଟିକ୍ସରେ। ଆମେ ଟଙ୍କା କେଉଁଥିରେ ଗଣୁଛନ୍ତି? ମ୍ୟାଥମେଟିକ୍ସରେ। ଆମର କପଡ଼ାର ଯେଉଁ ସାଇଜ୍କୁ ଆମେ କେଉଁଥିରେ ଜାଣୁଛନ୍ତି କି କେତେ ଇଞ୍ଚ, କେତେ ସେଣ୍ଟିମିଟର, କେତେ ମିଟର ନା ମ୍ୟାଥମେଟିକ୍ସରେ, ହଁ କି ନାହିଁ? ଆଣ୍ଡ ଆପଣମାନେ ଯେଉଁ କ୍ଲାସ୍ ଆଜି କରୁଛନ୍ତି ଗୁଗୁଲ ମିଟ୍ ଆପ୍ରେ, ତାକୁ ବି ଜାଣିଲେ କେମିତି? ମ୍ୟାଥମେଟିକାଲ କନେକ୍ସନ୍। ମୁଁ ଯେଉଁ ଆପଣଙ୍କ ପାଖକୁ ମେସେଜ ପଠେଇଲି, ଆପଣ ଲିଙ୍କରେ କ୍ଲିକ୍ କଲେ ଆଉ ଆସିଲେ, ଏସବୁ ହେଉଛି କୋଡ଼ିଂ ଡିକୋଡ଼ିଂ ଅଫ୍ କ'ଣ? ମ୍ୟାଥମେଟିକ୍ସ। ଆପଣ ଡିକୋଡ୍ ହେଇକି ମୋ ସହିତ କନେକ୍ଟ ହେଇଛନ୍ତି କେଉଁଥିରେ ନା ମ୍ୟାଥମେଟିକ୍ସ। ଆପଣ ଯେଉଁ ଗୋଟେ ଡିଭାଇସ୍ ଧରିଛନ୍ତି ମୋବାଇଲ, ତା ଭିତରେ କ'ଣ ହେଉଛି? ପ୍ରତ୍ୟେକ ଦିନ କ୍ୟାଲକୁଲେସନ୍ ମ୍ୟାଥମେଟିକ୍ସରେ ହେଉଛି ନା ନାହିଁ? ଆପଣ ଆଲାରାମ ସେଟ୍ କରିବାଠୁ ଆରମ୍ଭ କରିକି ଆପଣ ମ୍ୟୁଜିକ୍ ଶୁଣିବା ପର୍ଯ୍ୟନ୍ତ ମ୍ୟାଥମେଟିକ୍ସରେ କ୍ୟାଲକୁଲେସନ୍ ହେଉଛି ନା ନାହିଁ? ଆପଣ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ଗୋଟେ ଗୀତ ଶୁଣୁଛନ୍ତି, 5 ମିନିଟ୍ର ଗୀତ, ଆପଣ ସବୁ 2 ମିନିଟ୍ 30 ସେକେଣ୍ଡରେ ଆପଣ ଅଟକି ଗଲେ, ସେଇଟା ବି ଜାଣୁଛନ୍ତି କେମିତି ଗୀତଟା କେତେ ସରିଛି ନା ମ୍ୟାଥମେଟିକ୍ସରେ। ୟେସ୍ ଅର୍ ନୋ? ଦୁନିଆରେ କେଉଁ ଜିନିଷଟା କୁହନ୍ତୁ ବିନା ମ୍ୟାଥମେଟିକ୍ସରେ ଚାଲିଛି? Everything in our life is completely କ'ଣ? Completely connected with mathematics. Mathematics, ସବୁ ଜିନିଷ ପଛରେ ମ୍ୟାଥମେଟିକ୍ସ ଅଛି। ସୋ ମୋତେ କୁହନ୍ତୁ, ଯଦି ମ୍ୟାଥ୍ ଯୋଗୁଁ ସାଇନ୍ସର ସୃଷ୍ଟି ହିଁ ମ୍ୟାଥମେଟିକ୍ସରୁ, ଆମେ ଯେତେବେଳେ ଦେଖୁଛନ୍ତି ଦୂରବୀକ୍ଷଣ ଯନ୍ତ୍ରରେ ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ, କେଉଁଥିରେ ଦେଖୁଛନ୍ତି? ଅମକେଇ ମାସ ଏତିକି ତିଥି ଏତିକି ସମୟରେ ଗ୍ରହଣ ହେବାକୁ ଅଛି, କେମିତି ଜାଣିଲେ? ଏଇ ଡେଟ୍ ଏଇ ତିଥି, ଏତିକି ସମୟ, ଏତିକି ସେକେଣ୍ଡରେ ଗ୍ରହଣ ଲାଗିବାକୁ ଅଛି, କେଉଁଥିରେ ଜାଣୁଛନ୍ତି? ମ୍ୟାଥମେଟିକ୍ସରେ ଜାଣୁଛନ୍ତି ନା ନାହିଁ? ସାଇନ୍ସ ହିଁ ମ୍ୟାଥମେଟିକ୍ସ। ଗୋଟେ ରାସ୍ତା ବିନା ମ୍ୟାଥମେଟିକ୍ସରେ କଣ୍ଡକ୍ଟ ଗୋଟେ କନେକ୍ଟ ହେଇପାରିବ କେବେ? ଗୋଟେ ରାସ୍ତାଟେ ତିଆରି ହେଇପାରିବ? ଗୋଟେ ବିଲ୍ଡିଂ କେବେ ବିନା ମ୍ୟାଥମେଟିକ୍ସରେ ତିଆରି ହେଇପାରିବ? ଗୋଟେ ବ୍ରିଜ୍ କେବେ ବିନା ମ୍ୟାଥମେଟିକ୍ସରେ ତିଆରି ହେଇପାରିବ? ଗୋଟେ ବସ୍ କେବେ ବିନା ମ୍ୟାଥମେଟିକ୍ସରେ ଚାଲିପାରିବ? ବସ୍ଟେ ଚାଲୁଛି, ଆମେ ସ୍ପିଡ଼ଟା କେମିତି ଜାଣୁଛନ୍ତି? ମ୍ୟାଥମେଟିକ୍ସରେ ଜାଣୁଛନ୍ତି ନା ନାହିଁ? ଆମେ ଯେଉଁ ବସ୍ରେ ଯାଉଛନ୍ତି, ଡିଷ୍ଟାନ୍ସ କେମିତି ଜାଣୁଛନ୍ତି? ମୁଁ ସପୋଜ ଯାଉଛି ଏଇଠୁ ଭୁବନେଶ୍ୱର ଯାଉଛି, କେଉଁଝରରୁ ଭୁବନେଶ୍ୱର ଯାଉଛି, ମୁଁ ଜାଣୁଛି କେମିତି ଏଇଠୁ ଭୁବନେଶ୍ୱର କେତେ ବାଟ? ମ୍ୟାଥମେଟିକ୍ସରେ ଜାଣୁଛି ନା ନାହିଁ? ଦୁନିଆରେ କ'ଣ ଜିନିଷ ଏମିତି ଅଛି ଯେଉଁଟା ବିନା ମ୍ୟାଥମେଟିକ୍ସରେ ଚାଲୁଛି, ମୋତେ କୁହନ୍ତୁ। ଏବେ ଭିଡ଼ିଓ ରେକର୍ଡ଼ ହେଉଛି ମ୍ୟାଥମେଟିକ୍ସରେ। ଏବେ ମୁଁ କହିଦେଉଛି ମୋର କେତେ ମିନିଟ୍ର ଭିଡ଼ିଓ ରେକର୍ଡ଼ ହେଇଛି ନା, 28 ମିନିଟ୍ 41 ସେକେଣ୍ଡର ଭିଡ଼ିଓ ରେକର୍ଡ଼ ହେଇଛି। କେଉଁଥିରେ ରେକର୍ଡ଼ ହେଇଛି? ମ୍ୟାଥମେଟିକ୍ସରେ ରେକର୍ଡ଼ ହେଇଛି। ୟେସ୍ ଅର୍ ନୋ? ମୁଁ ଜାଣୁଛି, କିନ୍ତୁ ମୋର ଲାଇଫ୍ is means କ'ଣ, life is completely ban without mathematics. ତ ଯଦି ଭଗବାନ ମାନେ ଆମର ବସ୍ତୁବାଦୀ ଅର୍ ଫିଜିକ୍, ମାନେ ଯେଉଁଟା ଫିଜିକ୍ସ କହନ୍ତି, ଯଦି ପୁରା ଫିଜିକ୍ସକୁ, ଫିଜିକାଲ ୱାର୍ଲଡକୁ ମ୍ୟାଥମେଟିକ୍ସରେ ହିଁ ତିଆରି କରିଛନ୍ତି, ତାହେଲେ ଆମକୁ ଭଗବାନ ମେସେଜଟା କେଉଁଥିରେ ଦେବେ? ଜୋଗ୍ରାଫିରେ ଦେବେ ନା ହିଷ୍ଟ୍ରିରେ ଦେବେ ନା ଇତିହାସରେ ଦେବେ ନା ସାହିତ୍ୟରେ ଦେବେ? କେଉଁଥିରେ ଦେବେ କୁହନ୍ତୁ? ଯଦି ପୁରା if the whole world is created on the logic of mathematics, ବୁଝିହେଉଛି? ଡକ୍ଟର ବି କ୍ୟାଲକୁଲେଟ୍ କରି କହିଦେଉଛି କି ତମ ଛୁଆଟା କେଉଁ ଦିନ, କେଉଁ ଡେଟ୍ରେ, କେଉଁ ମାସ, କେଉଁ ତିଥିରେ ଜନ୍ମ ହେବ, ଆଣ୍ଡ ସେଇ 2-3 ଦିନ ଭିତରେ ହିଁ ଜନ୍ମ ହେଉଛି। ମ୍ୟାଥମେଟିକ୍ସ ଅଛି ନା ନାହିଁ? ୟେସ୍ ଅର୍ ନୋ? ଡକ୍ଟର ବି କହିଦେଉଛି, ଆଗରୁ କେହି ଜାଣିପାରୁଥିଲେ? 9 ମାସ ଏତିକି ଦିନ, ଠିକ୍ 3 ଦିନରେ ତୋର ଛୁଆ ଜନ୍ମ ହେଇଯିବ। କେଉଁ ବେସିସ୍ରେ ଡକ୍ଟର କହିଦେଇପାରୁଛି? ୱିଦାଉଟ୍ ମ୍ୟାଥମେଟିକ୍ସ କହିପାରିବ? କ୍ୟାଲକୁଲେସନ୍ ଆପଣ ଜାଣିପାରିବେ ମୋର କେଉଁ ଡେଟ୍ରେ ହେଉଛି, ମୋର ଡେଲିଭର ହେବାର ଅଛି ବେବି? ତେବେ ମ୍ୟାଥମେଟିକ୍ସରେ ଯଦି ଭଗବାନ ଦୁନିଆର ପୁରା ଧରା ପୃଷ୍ଠକୁ ହିଁ ଜନ୍ମ କରୁଛନ୍ତି, ବିନା ମ୍ୟାଥମେଟିକ୍ସରେ ଆମର ଯେଉଁ ଗୋଲାଟା ଅଛି, ଯେଉଁ ଆମେ ଆର୍ଥରେ ବସବାସ କରୁଛନ୍ତି, ବିନା ମ୍ୟାଥମେଟିକ୍ସରେ ଏ ଆର୍ଥ ବି ନାହିଁ। ବିନା ଯଦି ଅକ୍ଷ କକ୍ଷ ଯଦି ଟିକେ କ'ଣ ବୁଲିଗଲା, ସିଧା ଗୋଲାଟା କୁଆଡ଼େ ବୁଲିକି ଯାଇକି କାହା ସହିତ କୁଟେଇକି ବ୍ଲାଷ୍ଟ ହେଇଯିବ। ଗୋଟେ ଗୋଟେ ଡିଗ୍ରୀରେ ବି ମ୍ୟାଥମେଟିକ୍ସ ଅଛି। ଯଦି ଟିକେ ଡିଗ୍ରୀରେ ଯଦି ଟିକେ ଆଉ କୁଆଡ଼େ ବୁଲିଗଲା, ସେ ସିଧା କୁଆଡ଼େ ଯାଇକି ବ୍ଲାଷ୍ଟ ହେଇଯିବ। ତ କେଉଁ ଜିନିଷ ମୋତେ କୁହନ୍ତୁ ଯେଉଁଟା ବିନା ମ୍ୟାଥମେଟିକ୍ସର କନେକ୍ସନରେ ଭଗବାନ ତିଆରି କରିଛନ୍ତି? ଆଉ ଯଦି ପୁରା ଦୁନିଆଟାକୁ ହିଁ ଭଗବାନ ମ୍ୟାଥମେଟିକ୍ସରେ ହିଁ ତିଆରି କରିଛନ୍ତି, ତ ଭଗବାନ ମେସେଜଟା କେଉଁଥିରେ ଦେବେ ଆମକୁ? ମ୍ୟାଥମେଟିକ୍ସରେ ଦେବେ ନା ନାହିଁ? ତ ଏବେ ଆପଣ ଜାଣିପାରିଲେ, କେଉଁ କେଉଁମାନେ ଜାଣିପାରିଲେ କି ଆକ୍ଚୁଆଲି ଆମ ପାଖକୁ କାହିଁକି ରିପିଟେଡ୍ ନମ୍ବର ହିଁ ଭଗବାନ କନେକ୍ଟ କରନ୍ତି? Why the message is in repeated number or mathematical number? ଜାଣିପାରିଲେ? Because ପ୍ରତ୍ୟେକଟି ଜିନିଷ ମ୍ୟାଥମେଟିକ୍ସରେ ହିଁ କନେକ୍ଟ ହେଇଛି। Everything is connected with mathematics. Even ମୋ ନିଶ କେତେଟା ଅଛି, ମୋ ଚୁଟି କେତେଟା ଅଛି, ମୋ ଆଖି କେତେଟା ଅଛି, ନାକ କେତେଟା ଅଛି, ନଖ କେତେଟା ଅଛି, ସବୁ ଜିନିଷ ମୋ ମ୍ୟାଥମେଟିକ୍ରେ ହିଁ କ୍ୟାଲକୁଲେଟ୍ କରୁଛି। ଇଭିନ୍ କେତେଟା ଆଙ୍ଗୁଳି ଅଛି ଯଦି ବି କହିବା ତ ମ୍ୟାଥମେଟିକ୍ସ। ଭଗବାନ ପୁରା ଶରୀରକୁ ଯଦି ସପୋଜ ଆମର 208ଟା ହାଡ଼ ନା 408ଟା, କେତେଟା ହାଡ଼ ଅଛି ମୁଁ ଜାଣିନି, ସାଇନ୍ସ ପିଲା କହିପାରିବେ। ଯେତିକିଟା ହାଡ଼ ବି ଅଛି, ତାକୁ ବି ମ୍ୟାଥମେଟିକ୍ସ ହିଁ କାମ କରୁଛି। ଯଦି ହାଡ଼ଟା ଭାଙ୍ଗି ଯାଇଛି, ତାକୁ ଜଏଣ୍ଟ ବି ମ୍ୟାଥମେଟିକାଲ ହେଲ୍ପରେ କରାହେଉଛି। ଜେରକ୍ସ ମେସିନ୍ରେ ବି 206ଟା, ହଁ, 206ଟା ହାଡ଼। ପ୍ରତ୍ୟେକ ଜିନିଷରେ ମ୍ୟାଥମେଟିକ୍ସ ଅଛି। ତ ତେଣୁକରି ୟୁନିଭର୍ସ ଆମକୁ ମ୍ୟାଥମେଟିକ୍ସରେ ହିଁ ଯୋଡ଼ିଛି। ଆଣ୍ଡ ୟୁନିଭର୍ସର ପ୍ରତ୍ୟେକଟି ସିଗ୍ନାଲ ଆମ ପାଖକୁ ମେସେଜ ଆକାରରେ ହଉ କିମ୍ବା କୌଣସି ସିଗ୍ନାଲ ଆକାରରେ କେମିତି ଆସୁଛି ନା with the connection of mathematics.